ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ଲୋକମାନଙ୍କ ଭିତରେ ବହୁତ ସାରା ଡାଉଟ୍ ଅଛି। ଆପଣମାନେ ପ୍ରାୟ ସବୁ ଭିଡ଼ିଓରେ ମୋତେ କମେଣ୍ଟ କରିକି ପଚାରୁଛନ୍ତି କି ଭାଇ, ସୁଭଦ୍ରା ଯୋଜନାର ଯେଉଁ ପଇସା ଥିଲା, ତ 2025ରେ କ'ଣ ପାଇଁ ସୁଭଦ୍ରା ଯୋଜନା ଟଙ୍କା ଆସୁନାହିଁ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁରା ଫୁଲ୍ ଡିସ୍କସ୍ କରିବି ସୁଭଦ୍ରା ଯୋଜନା ଟଙ୍କା କ'ଣ ପାଇଁ ଆସୁନାହିଁ ଏବଂ କେବେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତ ସବୁ କିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ବି ମେମ୍ବର ପୁରା ଅପେକ୍ଷାରେ ଅଛନ୍ତି କି ସୁଭଦ୍ରା ଯୋଜନାର ଟଙ୍କା କେବେ ଆସିବ ଏବଂ କ'ଣ ପାଇଁ ସୁଭଦ୍ରା ଯୋଜନାର ଟଙ୍କା ଆସୁନାହିଁ, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓରେ ସେୟାର କରିକି ଜଣେଇଦେବେ। ଆପଣମାନେ ସମସ୍ତେ ଜାଣିଥିବେ କି ନୂଆ ବର୍ଷ ଆସିବା ପରେ ବହୁତ ସାରା ଲୋକ ଏବେ ୱେଟିଂରେ ଅଛନ୍ତି କି ସୁଭଦ୍ରା ଯୋଜନାର ଟଙ୍କା କ'ଣ ପାଇଁ ନୂଆ ବର୍ଷରେ ଆସୁନାହିଁ। ସମସ୍ତେ ଡିକ୍ଲେୟାର କରୁଥିଲେ କି ଜାନୁଆରୀ ମାସରେ ଆସିଯିବ। ଆସିକି ଜାନୁଆରୀ 30 ତାରିଖ ହେଲାଣି, ବଟ୍ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ସୁଭଦ୍ରା ଯୋଜନା ଟଙ୍କା ଆସୁନାହିଁ। ଆପଣମାନେ ଜାଣିଥିବେ କି ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଥିଲେ, ତ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ହେଲେ ବହୁତ ସାରା ତାର ଗାଇଡଲାଇନ ଥାଏ। ବହୁତ ସାରା ଲୋକ ଗାଇଡଲାଇନ ଭିତରେ ନଥାଇକି ମଧ୍ୟ ସେମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଦେଇଥିଲେ, ଯାହାଫଳରେ କିଛି ଜଣ ଲୋକ ସୁଭଦ୍ରା ଯୋଜନା ଗାଇଡଲାଇନ ଭିତରେ ଥାଇକି ମଧ୍ୟ ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଥିଲା। ସେମାନେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟକୁ ଯାଇକି ସେଠାରେ ଗୋଟେ କମ୍ପ୍ଲେନ ରେସ୍ କରିଥିଲେ ଯେ ଆମର ସୁଭଦ୍ରା ଯୋଜନା ଟଙ୍କା କ'ଣ ପାଇଁ ଆସୁନାହିଁ। ସରକାର ସେ କମ୍ପ୍ଲେନଟାକୁ ଯାଞ୍ଚ କରୁଛନ୍ତି। ଯାଞ୍ଚ କରିବାକୁ ସରକାରକୁ ଟାଇମ୍ ଲାଗୁଛି। ଆପଣମାନେ ସମସ୍ତେ ଜାଣିଥିବେ କି ଯାଞ୍ଚ କରିବା ପାଇଁ ଆପଣଙ୍କର ଯେଉଁ ଅଙ୍ଗନବାଡି ଦିଦି ଅଛନ୍ତି ଏବଂ ଆପଣଙ୍କର ନିକଟରେ ଯେଉଁ ଆର୍ଆଇ ଅଫିସର ଅଛନ୍ତି, ତ ସମସ୍ତଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି ସେଗୁଡ଼ିକୁ ଯାଞ୍ଚ କରିବା ପାଇଁ। ତ କଥା ରହିଲା, ଯାଞ୍ଚ ପାଇଁ ହୁଏତ ବହୁତ ଟାଇମ୍ ଲାଗୁଛି, ସେଥିପାଇଁ ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ କାହାକୁ ମିଳିନାହିଁ। ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନା ଯେତେବେଳେ ବି ଆପଣ ଆପ୍ଲାଏ କରନ୍ତୁ, ସେତେବେଳେ ବି ଆପଣମାନଙ୍କୁ ମିଳିବ। ତ ମାର୍ଚ୍ଚ 30 ତାରିଖ ହେଉଛି ଲାଷ୍ଟ ଡେଟ୍। ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିନାହାନ୍ତି, ତ ଚେଷ୍ଟା କରନ୍ତୁ ମାର୍ଚ୍ଚ 30 ଭିତରେ ଆପ୍ଲାଏ କରିବା ପାଇଁ। ଏବଂ କଥା ରହିଲା ସୁଭଦ୍ରା ଯୋଜନାର ଟଙ୍କା ମିଳିବ କେବେ? ଆପଣମାନଙ୍କୁ କହି ରଖୁଛି କି ମାର୍ଚ୍ଚ 8 ତାରିଖ ଯାକେ ଆପଣମାନେ ଅପେକ୍ଷା କରନ୍ତୁ, ସେକେଣ୍ଡ କିସ୍ତି ମିଳିବ। ଏବଂ ଫେବୃଆରୀରେ ଗୋଟିଏ ଡେଟ୍ ଡିକ୍ଲେୟାର ହେଇପାରେ କି ସୁଭଦ୍ରା ଯୋଜନାରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଅଛି, ସେଇଟା ଫେବୃଆରୀ ମାସରେ ଆପଣମାନଙ୍କୁ ମିଳିଯାଇପାରେ। ଯଦି ବି ଆପଣମାନଙ୍କୁ ଫେବୃଆରୀ ମାସରେ ମିଳୁନାହିଁ, ଆପଣମାନେ ଜାଣିଥିବେ କି ମହିଳା ଅନ୍ତର୍ଜାତୀୟ ଦିବସ ଯୋଉଟାକି ମାର୍ଚ୍ଚ 8 ତାରିଖରେ ପଡୁଛି, ତ ସେହିଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ଲସ୍ ସେକେଣ୍ଡ କିସ୍ତି ଦୁଇଟା ଯାକ ମିଶିକି ଆପଣଙ୍କ ଆକାଉଣ୍ଟକୁ ଆସିଯାଇପାରେ। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆପଣମାନଙ୍କୁ କହି ରଖିଲି ସୁଭଦ୍ରା ଯୋଜନା ଟଙ୍କା ଆସିବା ପାଇଁ କ'ଣ ପାଇଁ ଲେଟ୍ ହେଉଛି, ଯୋଉଟାକି ସୁଭଦ୍ରା ଯୋଜନାର ରିଜେକ୍ଟ ଫର୍ମରେ ବହୁତ ସାରା ଲୋକ କମ୍ପ୍ଲେନ୍ ଦେଇଥିଲେ, ତ ସେଇଟାକୁ ଯାଞ୍ଚ କରିବା ପାଇଁ ଟାଇମ୍ ଲାଗୁଛି। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିଲି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଅଛି, ସେଇଟା କେବେ ଆସିବ। ତ ଯଦି କିଛି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ ଡାଉଟ୍ ଅଛି, ତ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।